ଦିନକୁ ଦିନ ବୃଦ୍ଧି ପାଉଛି ଚୋରି, ଡକାୟତି, ଲୁଟ୍ ଆଉ ରାହାଜାନୀ। ଏହା ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟି ଯାଇଛି। ଏପରି ଏକ ଲୁଟ୍ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ଥାନା ଅଧୀନ ସିଙ୍ଗିରି ଗ୍ରାମ ପଞ୍ଚାୟତ ରାଉତା ଗ୍ରାମରେ। ବିଳମ୍ବିତ ରାତ୍ରିରେ ଚାରିଜଣ ଲୁଟେରା ଘରେ ପଶି ଲୁଟ୍ କରିବା ସମୟରେ ଘର ଲୋକମାନେ ଉଠି ପଡ଼ିବାରୁ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରି ରକ୍ତାକ୍ତ ଏବଂ କ୍ଷତବିକ୍ଷତ କରି ନଗଦ 50,000 ଟଙ୍କା ସହ ସୁନା ରୂପା ଅଳଙ୍କାରମାନ ନେଇ କଳାଖନା ବୁଲାଇ ଚାଲିଗଲେ। ରାଉତା ଗ୍ରାମର ଶତ୍ରୁଘ୍ନ ଲେକାଙ୍କ ପରିବାରମାନେ ଖାଇ ପିଇ ଶୋଇସାରିବା ପରେ ଚାରିଜଣ ଲୁଟେରା ତାଙ୍କ ଘର ଗ୍ରିଲ୍ କାଟି ଘରକୁ ପଶିବା ବେଳେ ସେମାନେ ଉଠି ପଡ଼ିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଲୁଟେରାମାନେ ଆକର୍ଷିତ ଆକ୍ରମଣ କରି ରକ୍ତାକ୍ତ ଓ କ୍ଷତବିକ୍ଷତ କରିଦେଲେ। ସେମାନଙ୍କୁ କାବୁ କରି ନେଇ ଘରେ ଥିବା ନଗଦ 50,000 ଟଙ୍କା ସହିତ ସୁନା ରୂପା ଗହଣା ନେଇଯାଇଥିଲେ। ଏ ବିଷୟରେ ଶତ୍ରୁଘ୍ନଙ୍କ ପକ୍ଷରୁ ଆଳି ଥାନାରେ ଏକ ଲିଖିତ ଏତଲା ହେବା ପରେ ଥାନା ଅଧିକାରୀ ଶତ୍ରୁଘ୍ନଙ୍କ ଘରକୁ ଯାଇ ତଦନ୍ତ ଜାରି ରଖିଛନ୍ତି। ଦେଖାଯାଉ ଲୁଟେରାଙ୍କୁ ଧରିବାରେ କେତେ ସଫଳ ହେଉଛି ପୋଲିସ। ଦେଖାଯାଉ ଲୁଟେରାଙ୍କୁ ଧରିବାରେ ପୋଲିସ କେତେ ସଫଳତା ହାସଲ କରୁଛି, ତାହା ହିଁ ଭବିଷ୍ୟତ କହିବ। ଶତ୍ରୁଘ୍ନ ପରିବାର ଥାନାରେ ଏତଲା ଦେଇ ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
ଆମର ତ ରୋଡ଼ କରରେ ଘର, ସେଠି ଘର ବେଶୀ ନାହିଁ, ଦୁଇଟା ଘର ଆମେ ରହିଛୁ। ସେ ବେଶୀ ସେଠି ସବୁ ସବୁବେଳେ ମଦ ଫଦ ଖାଇକିରି ମାତାଲ ହୁଅନ୍ତି। ତ ଏକଥା ବି ଆମେ ଜଣେଇଥିଲୁ ବି ଥାନାରେ ଯେ ଏଇଭଳିଆ ଆମକୁ ଦି ଘର ପାଇଁ ବିପଦ। ତାପରେ କାଲି ଏମିତି ଯାଇଥିଲୁ ଆମେ ସକାଳୁ ତାରିଣୀ କତିକି, ସକାଳୁ 6ଟାରୁ ଯାଇଥିଲୁ, ପୁରା ଆସିଲୁ 7:30ରେ। ସିଏ କୁଆଡ଼େ 5ଟା 6ଟାରେ ଆସିକିରି ଆମ ଦୁଆର ମୁହଁରେ ବାଇକ୍ ରଖିକି ନା ଏପଟ ସେପଟ ହେଉଥିଲେ। ସେଠି ଆଉ ତ ଲୋକ କାରବାର ବେଶୀ ନାହିଁ ନା। ସେଠୁ ଆମର ଗୋଟେ ବେପାରୀ ଭାଇ ସିଏ ଦେଖିଥିଲେ, ସିଏ ସେଠୁ ଆମ କତିକି ଫୋନ୍ କଲେ, କହିଲେ ତୁମ ଦୁଆର ମୁହଁରେ କ'ଣ ଦୁଇଟା ବାଇକ୍ ରହିଛି, ସିଏ କ'ଣ ଏପଟ ସେପଟ ହେଉଛନ୍ତି, ଆଉ ଟିକେ ପୁଅ କତିକି ତୁ ଫୋନ୍ କରିନି, ପୁଅ କେଉଁଠି ଅଛି? ସେଠୁ ଇଏ ସେଠୁ ଫୋନ୍ କଲେ, ପୁଅ କହିଲା ହଁ ମୁଁ ଯାଉଛି ଏଇ ଘରକୁ। କହିଲା ତୁ ଯଦି ଘରକୁ ଯାଉଛୁ ତାହେଲେ ଘର ଖୋଲିବୁନି, ତୁ ସେଇ ବନ୍ଧ ଉପରେ ଥିବୁ, ଆମେ ଯାଇ 10 ମିନିଟ୍ରେ ପହଞ୍ଚୁଛୁ। ସେଠୁ ସିଏ ଆଉ ଖୋଲିଲାନି, ବନ୍ଧ ଉପରେ ଥିଲା। ଇଏ ବି ତାଙ୍କୁ ଦେଖିଛି ଠିଆ ହେଇଥିଲେ ବୋଲି ସେଠୁ ପଳେଇ ପଳେଇ ଗଲେ। ଆମେ ବି 10 ମିନିଟ୍ରେ ଆସିଲା ଆଉ କେହି ନାହାନ୍ତି। ତାପରେ ତ ଆମେ ଖାଇ ପିଇକି ଆସି ଶୋଇଲୁ। ତାପରେ ଶୋଇଲା ଭିତରେ ସିଏ ଠିକ୍ ବୋଧେ 12:30 ସୁଦ୍ଧା ଆସିକି ପହଞ୍ଚିଛନ୍ତି। ପୁଣି ଆସିକି ତାଲା ଦୁଇଟା ପଡ଼ିଥିଲା ଗୋଟେ ଦୁଆର ମୁହଁରେ, ତାକୁ କାଟି, ପୁଣି ଆଉ ଗୋଟେ ଦୁଆର ମୁହଁରେ ଗୋଟେ ତାଲା ପଡ଼ିଥିଲା, ତାକୁ କାଟି ଇଏ ଘରେ ପଶିଛନ୍ତି। ସେଠୁ ଇଏ ତାଙ୍କର ଯେଉଁ ତା ମା ଆଉ ଇଏ କିନା ଶୋଇଥିଲେ। ସେଠୁ ଯେତେବେଳେ ସାଉଣ୍ଡ ଶୁଣିଛନ୍ତି, ଯେତେବେଳେ ମା ଉଠିଛି, ସେଠୁ ଦେଖିଲା ବେଳକୁ ସିଏ ଭୁସି ଭୁସିକି ସବୁ ଘର ଭିତରକୁ ପଳେଇ ଆଇଲେ। ସେଠୁ ସିଏ ହାଉଳି ଖାଇଛି, ସେଠୁ ଇଏ ସେଠୁ ଉଠିଛି ପୁଅ ସେଠୁ ପୁଅ ଏମିତି ଉଠିଛି, ପୁଅ ସାଙ୍ଗରେ ମାଡ଼ଗୋଳ ଜୋରରେ କରିଛନ୍ତି। ସେଠୁ ତାପରେ ସେଠୁ ତା ବାପା ଶୁଣିଲେ, ସେଠୁ ତା ବାପା ହାତରେ ଆସିଲେ, ତା ବାପାକୁ ଆଗ ଭୁଜାଲିରେ ହାଣିଲେ। ହାଣିକିନା ସେଠୁ ଜୋରେ କୁସ୍ତି ହେଇଛି ତାଙ୍କ ଭିତରେ, ଜୋରେ ବି ପିଟାପିଟି କରିଛନ୍ତି। ତାଙ୍କ କଙ୍କାଳ ହାଡ଼ ବି ସହିତ ଏଞ୍ଜଡ଼ ହେଇଯାଇଛି, ବସି ପାରୁନାହାନ୍ତି। ତାପରେ ସେଠୁ ମୋତେ ଶୁଭିଲାନି ସାଉଣ୍ଡ, ମୁଁ ବି ସେଠୁ ଉଠିକିରି ଆଇଲି, ନିଦ ହେଇଯାଇଥିଲା ସେଇ ଟାଇମ୍ରେ। ସେଠୁ ମୁଁ ଯେତେବେଳେ ଆସିଛି, ମୁଁ କହିଲି କ'ଣ ହେଇଛି କ'ଣ ହେଇଛି, ମୁଁ ବି ସେ ପର୍ଯ୍ୟନ୍ତ ଜାଣିପାରୁନି ଯେ ଚୋର ବୋଲିକିନା। ସେଠୁ ମୁଁ କ'ଣ କଲି, ମୁଁ କହିଲି କ'ଣ ହେଇଛି କ'ଣ ହେଇଛି, ମୁଁ ଏତେ ପଶିଯାଇଛି, ମୋତେ ସେଠୁ ଭୁଜାଲିରେ ହାଣିଲେ ହେଲା। ସେଠୁ ମୁଁ ସେଠୁ ବସି ପଡ଼ିଲି, ବସି ପଡ଼ିଲି ବୋଲେ ପିଠିରେ ସବୁ ପିଟି ଦେଇଗଲେ ଏସବୁ। ସେଠୁ ତାପରେ ଏଠୁ ମୋ ଶ୍ୱଶୁର ଉପରେ ଶୋଇଥିଲେ, ସେଠୁ ସିଏ ସେଠୁ ସାଉଣ୍ଡ ପାଟି ଶୁଣିକି ସେଠୁ ଟର୍ଚ୍ଚ ମାରିକି ଆଇଲା, କହିଲେ କିଏ କିଏ, ଇଏ ସେଠୁ ଦୌଡ଼ିଲେ। ତାପରେ ସେ ମୋ ଟାଣିକିନା ଏମିତି ଚେନ୍ଟାକୁ ନେଇ ପଳେଇଲେ।
କେତେ ଜଣ ସେମାନେ ଆସିଥିଲେ?
ସେ 4 ଜଣ ଆସିଥିଲେ।
କ'ଣ ସବୁ ହାତରେ ଥିଲା?
ସିଏ ହାତରେ ତାଙ୍କର ଭୁଜାଲି ଥିଲା, ଭୁଜାଲି ଥିଲା, ହଁ।
ତାପରେ
ତାପରେ ସେ ତ ତାଙ୍କର ସବୁ ପଳେଇ ପଳେଇ ଗଲେ। ଆଉ
କେତେ ଜଣ ଆହତ ହେଇଛନ୍ତି?
ଆମେ 3 ଜଣ ଆହତ ହେଇଛୁ।
କିଏ କିଏ?
3 ଜଣ, ସିଏ ମୋ ସ୍ୱାମୀ ଆଉ ମୁଁ ଆଉ ମୋ ପୁଅ, ଆଉ ମୋ ଶ୍ୱଶୁରର ଟିକେ ଆଙ୍ଗୁଠିରେ ବି ଚୋଟ ବସିଛି।
ସ୍ୱାମୀ କୋଉଠି ଯାଇଥିଲେ?
ସିଏ ଏବେ ପଟ୍ଟାମୁଣ୍ଡି, ଆମେ ସାଙ୍ଗେ ସାଙ୍ଗେ ପଳେଇ ଯାଇଥିଲୁ, ପଟ୍ଟାମୁଣ୍ଡି ବାଲା ରେଫର କରିଦେଲା କଟକ।
ତାଙ୍କର କ'ଣ ହେଇଛି?
ତାଙ୍କର ମୁଣ୍ଡ ପୁରା ବହୁତ ଫାଟିଛି ଆଉ କଙ୍କାଳ ହାଡ଼ ଫାଡ଼ ଜୋରେ ମାଡ଼ ହେଇଛି।
ଥାନାରେ ଏଫଆଇଆର କରିଛନ୍ତି?
ଏବେ ଆସିଥିଲୁ ଥାନାରେ ଏଫଆଇଆର କରିବାକୁ।
ପୋଲିସ ଯାଇଥିଲେ?
ପୋଲିସ ବି ଯାଇଥିଲେ, ଇନକ୍ୱାରି କରିକି ଆସିଛନ୍ତି।
କ'ଣ ଆପଣ ସେମାନଙ୍କୁ ଚିହ୍ନିଛନ୍ତି?
ଆମେ ତ ଚିହ୍ନିନୁ ତାଙ୍କୁ।
ରାଜକନିକା ଆଳିରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।